ମା ଡାକିଲେ ବି ଚଳିବ, ଆଉ ପିଇସି ନାନୀ ଡାକିଲେ ବି ଚଳିବ, ଅପା ଡାକିଲେ ବି ଚଳିବ, ଯାହା ଡାକିଲେ ବି ମୁଁ ସେଥିରେ ଖୁସି।
ସିଏ ଆସିବ ବୋଲି କାଲି ରାତିରୁ ହିଁ ମୁଁ ମାନେ ପୁରା ଖୁସି। ଆମେ ଦୁଇ ଜଣ ଯାକ ସଫାସଫି କରି ଆସିବ, କ'ଣ କେମିତି କରିବୁ, କେକ୍ ଆଣିବା କି କ'ଣ ଆଣିବା, ଆମର ରାତି ସାରା ଡିସ୍କସନ୍ ଚାଲିଛି। ଧନ ନାହିଁ କିନ୍ତୁ ମନଟା ଅଛି। ମୋ ସକ୍ଷମ ଅନୁସାରେ ଯେତେବେଳେ ସେ ଭାଇ ବୋଲି ଡାକିଦେବ, ମୁଁ ତା ପାଖରେ ଠିଆ ହେଇଥିବି ମୋ ସକ୍ଷମ ଅନୁସାରେ।
ଗୋଟେ ବାପାର ଯେତେବେଳେ ଗୋଟେ ପୁଅ ହଜିଯାଏ, ସେତେବେଳେ ତାର ଚାରିଦିଗ ଅନ୍ଧାର ହୋଇଯାଏ ଏବଂ ତାକୁ ଲାଗେ କି ମୋର ସବୁ କିଛି ସରିଗଲା। କିନ୍ତୁ ଠିକ୍ ସେମିତି ଗୋଟେ ଘଟଣା ଘଟିଥିଲା ଝାରପଡ଼ାରେ, ଯେତେବେଳେ ବାପାର ଦଶ ଯେତେବେଳେ ପୁଅର ଦଶମ ପରୀକ୍ଷା ବାହାରିଲା, ରେଜଲ୍ଟ ବାହାରିଲା, ସେଇଦିନ ପୁଅକୁ ଖୋଜିଲା ବେଳକୁ ପୁଅ ତାଙ୍କ ପାଖରେ ନଥିଲା, ପୁଅ ନିଖୋଜ ହୋଇଯାଇଥିଲା। କିନ୍ତୁ ତାଙ୍କୁ ପୂଜା କିନ୍ନର ବୋଲି ଜଣେ ମା ପାଇଥିଲେ ଏବଂ ତାଙ୍କୁ ଫେରାଇଥିଲେ ତାଙ୍କ ବାପାଙ୍କ ପାଖକୁ। ଏ ଘଟଣା ମେ 18 ତାରିଖର, ଆଜି ହେଲା ଜୁଲାଇ। ତେବେ ଏଇ ଜୁଲାଇ ମାସରେ ପୂଜାଙ୍କ ଜନ୍ମଦିନ ଅଛି, ମାନେ ଯିଏ ଅଛନ୍ତି ସାଇ, ତାଙ୍କର ପାଳିତ ମା ମାନେ ଯଶୋଦାଙ୍କ ଆଜି ଜନ୍ମଦିନ। ତେବେ ସେ ଯଶୋଦା ମାଙ୍କ ଜନ୍ମଦିନରେ ଆମେ ଆଜି ଆସି ପହଞ୍ଚିଛୁ ତାଙ୍କରି ଘରେ। ତାଙ୍କ ଜନ୍ମଦିନ କେମିତି ପାଳନ ହେଉଛି, ଆଉ ଦୁଇ ମା, ମାନେ ଆମେ କହିପାରିବା ଦେବକୀ ମା ଆଉ ତାଙ୍କ ପାଖରେ ଯଶୋଦା ମା, ତାଙ୍କ ପାଖରେ ସାଇ ଆଉ ସାଇଙ୍କ ବାପା, ଇଏ ଗୋଟେ ନୂଆ ପରିବାର, ସମ୍ପୂର୍ଣ୍ଣ ନୂଆ ପରିବାର ଆପଣ ଦେଖୁଛନ୍ତି। ଏ ପରିବାରର ହାଲତ କିଛି ଦିନ ପୂର୍ବରୁ, ସରି, କିଛି ମାସ ପୂର୍ବରୁ ଦେଖିବା ଭଳି ନଥିଲା, କିନ୍ତୁ ଏବେ ଆପଣ ସମସ୍ତଙ୍କ ମୁହଁରେ ଗୋଟେ ହସ ଦେଖୁଛନ୍ତି। ଇଏ ଗୋଟେ ନୂଆ ପରିବାର ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ପରିବାର ହୋଇଛି। ଆମେ ପ୍ରଥମେ ସେଇ ମାଆଙ୍କ ପାଖକୁ ଯିବା, ପୂଜା ମାଆଙ୍କ ପାଖକୁ। ତ ସେଇ ପୂଜା ମାଆଙ୍କୁ ପଚାରିବା ଯେ ମାଆଙ୍କ ଜନ୍ମଦିନ ଆଜି ସେଲିବ୍ରେଟ୍ କରୁଛନ୍ତି ସାଇଙ୍କ ଘରେ, କେମିତି ଲାଗୁଛି ଆପଣଙ୍କୁ ସାଇଙ୍କ ପାଖରେ ଆସି ପହଞ୍ଚିଛନ୍ତି?
ସାଇଙ୍କ ପାଖରେ ପହଞ୍ଚି ପହଞ୍ଚି ମୁଁ ବହୁତ ଧନ୍ୟବାଦ ଦେବି ସାଇକି, ଆଉ ମୋର ଆଶୀର୍ବାଦ ଦେଉଛି ଯେ ଏମିତି ଭଲ ପାଠ ପଢ଼ିକି ଭଲ ମଣିଷ ହେଇକି ଯେମିତି ବାପା ମାଆଙ୍କର ନାଁ ରଖିବ। ଏବଂ ସେ ଆଜି ତାଙ୍କ ଘରକୁ ଡାକିକି ମୋତେ କେକ୍ କାଟିବାରୁ ମୁଁ ବହୁତ ଖୁସି ଅଛି ଭାଇଙ୍କ ଉପରେ ଆଉ ମୋ ପୁଅ ଉପରେ ବି।
ଆଚ୍ଛା, ଇଏ କେମିତି କ'ଣ ମାନେ ଆପଣଙ୍କୁ ସାଇଙ୍କ ବାପା ଡାକିଲେ ଆସିକି ଏଠି କେକ୍ କାଟିବେ ବୋଲି, ନା ନାଇଁ କେମିତି କ'ଣ ରହିଲା?
ଭାଇଙ୍କି ଭାଇ ୱିଶ୍ କଲେ, ପୁଅ ବି ମୋତେ ୱିଶ୍ କରିଥିଲା। ସମସ୍ତେ ୱିଶ୍ କରିବା ପରେ ଭାଇ ମୋତେ କହିଥିଲେ ଯେ ଘରକୁ ଆସିବା, ଆସିଲା ପରେ ଆମେ ଆମ ଫ୍ୟାମିଲି ଭିତରେ ଆମେ କେକ୍ କାଟିବା ବୋଲି କହିଥିଲେ। ସେଥିପାଇଁ ମୁଁ ତାଙ୍କ ଘରକୁ ଆସିକି କେକ୍ କାଟିଛନ୍ତି।
ଲୋକ ଆକ୍ଚୁଆଲି ନ୍ୟୁଜ୍ରେ ଦେଖିଥିଲେ କି ଆପଣମାନେ ସବୁ ଗୋଟେ ଏକାଠି ହେଇଥିଲେ, ଆପଣ ତାଙ୍କ ପୁଅକୁ ଆଣିକି ତାଙ୍କୁ ଫେରେଇଥିଲେ। ଇଏ ସବୁ ପରେ ଲୋକଙ୍କ ମନରେ ଥିଲା କି ସେ ପରିବାର ପୁଣି କ'ଣ ସେଇଭଳିଆ ଚାଲୁଛନ୍ତି, ସେଇଭଳିଆ କ'ଣ ତାଙ୍କ ଭିତରେ ସେଇ ଭାଇ ଭଉଣୀର ସମ୍ପର୍କ, ସେଇ ମା ପୁଅର ସମ୍ପର୍କ ଏବେ ବି ସେମିତି ଚାଲିଛି? ଏବେ ବି ଯେକୌଣସି ଫଙ୍କସନ୍ ହେଲେ ଆପଣଙ୍କୁ ଡାକନ୍ତି?
ହଁ, ଯେତେବେଳେ ସମ୍ପର୍କ ନଥିଲା ସେତେବେଳେ ତ ମୁଁ ଜାଣିନଥିଲି କିଛି। ଯେଉଁ ଦିନଠୁ ଭାଇ ମୋତେ ଭଉଣୀ କରିଛନ୍ତି, ସେଇ ଦିନଠୁ ମୋର ରଜଠୁ ଆରମ୍ଭ କରିକି, ସାବିତ୍ରୀଠୁ ଆରମ୍ଭ କରିକି, ଜନ୍ମଦିନ ପାଳନ କରିକି, ଯାହା ପର୍ବପର୍ବାଣୀରେ ତାଙ୍କର ଯେତିକି କର୍ତ୍ତବ୍ୟ ଯେତିକି ସକ୍ଷମତା ଅଛି, ସେ ମୋତେ ସାହାଯ୍ୟ ସବୁବେଳେ କରିଆସିଛନ୍ତି।
ଆମେ ଆଉ ଗୋଟେ କଥା ଦେଖୁଛୁ ଯେ ଆପଣ ଶେଷ ଥର ବି କହିଥିଲେ ଯେ ସାଇର ଦେହରେ ଲାଗୁନି ଆଉ ସାଇ ଟିକେ ପତଳା ହେଇଯାଇଛି, ତ ତାଙ୍କ ମାଆଙ୍କୁ କିଛି କହିଥିଲେ। ଆଜି ତାଙ୍କ ମା ଅଛନ୍ତି, ମୁଁ ମାଆଙ୍କୁ ଡାଇରେକ୍ଟ ପଚାରିବି ଯେ ସାଇର କାହିଁକି ସ୍ୱାସ୍ଥ୍ୟରେ ଉନ୍ନତି ଆସୁନି?
ସାଇର ସ୍ୱାସ୍ଥ୍ୟ କାହିଁକି ଏମିତି ଆସୁନି ମାନେ ସେ ବେଳରୁ ତାର ଚେହେରା ସେଇଭଳିଆ, ଆଉ ତା ଚେହେରା ତ ଲାଗୁନାହିଁ, ଆଗକୁ ଲାଗିବ କ'ଣ କରିବ ମୁଁ ବି କହିପାରୁନି। ଖାଇବା ପିଇବା ତାର ଠିକ୍ଠାକ୍ ଚାଲିଛି ଧରିଛି, ଆଉ କ'ଣ ହେବ ମୁଁ କହିପାରୁନି। ଏମିତି ଚେହେରା ଥିବା ଭଲ, ସେ କହୁଛି ଏଇଭଳିଆ ଚେହେରା ଥାଉ ମୋର।
ଆଚ୍ଛା, ଆଜି ଯେଉଁ ପୂଜାଙ୍କ ଜନ୍ମଦିନ କ'ଣ କେମିତି ରହିଲା, କେମିତି କ'ଣ ପାଳନ?
ବହୁତ ଖୁସି ଲାଗିଲା। ମୋ ପାଖକୁ ମୋ ନଣନ୍ଦ ଆସିଛି। ମୋର ତିନୋଟି ନଣନ୍ଦ ଥିଲେ, ତାପରେ ଇଏ ମୋର ଆଉ ଜଣେ ନଣନ୍ଦ, ମିଶିକି ମୋର ଚାରୋଟି ନଣନ୍ଦ। ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇଠି ଆଉ ଗୋଟେ କଥା ଆମେ ଦେଖିଲୁ ଯେ ଆପଣ ତାଙ୍କୁ ନଣନ୍ଦ କହୁଛନ୍ତି, ସେ କିନ୍ତୁ ତାଙ୍କୁ ପୁଅ ଭଳିଆ ପାଳିଥିଲେ। ତ ଏଠି ଆପଣ ଦୁଇଟା ରୋଲ୍ ନିଭାଉଛନ୍ତି, ମାନେ ଗୋଟେ ପ୍ରକାରରେ ଆପଣ ତାଙ୍କର ଭଉଣୀ ରୋଲ୍, ଆଉ ଗୋଟେ ପ୍ରକାରରେ ଆପଣ ତାଙ୍କର ଗୋଟେ ମାଆର ରୋଲ୍ ନିଭାଉଛନ୍ତି। କେଉଁ ରୋଲ୍ଟା ଆପଣଙ୍କୁ ଖୁସି ଲାଗିବ?
ମୋତେ ସବୁଠୁ ଯେତେବେଳେ ଭାଇ ଯେତେବେଳେ ତାଙ୍କ ସ୍ୱଇଚ୍ଛାରେ ସେ ମୋତେ ଭଉଣୀ ଡାକିଛନ୍ତି, ମୁଁ ସେମିତି ପୁତୁରା ହିସାବରେ ବି ଦେଖିପାରୁଛି ଏବଂ ପୁଅ ହିସାବରେ ବି ଦେଖିପାରୁଛି ଏବଂ ଗୋଟେ ଭାଇ ହିସାବରେ ବି ଦେଖିପାରୁଛି। ଆଉ ପୁତୁରା ଯିଏ ପୁଅ ବି ସିଏ। ତେଣୁକରି ମା ଡାକିଲେ ବି ଚଳିବ, ଆଉ ପିଇସି ନାନୀ ଡାକିଲେ ବି ଚଳିବ, ଅପା ଡାକିଲେ ବି ଚଳିବ, ଯାହା ଡାକିଲେ ବି ମୁଁ ସେଥିରେ ଖୁସି।
ଆଚ୍ଛା, ଯେତେବେଳେ ଆଜି ଘରକୁ ଆସିଲେ ଆଉ ଦେଖିଲେ ଯେ ସାଇ ଏମିତି ପତଳା ହେଇକି ଅଛି ବୋଲି, ମାଆଙ୍କୁ କ'ଣ କହିଲେ?
ନା, ସାଇ ତ ଭାଉଜଙ୍କୁ ପ୍ରଥମେ ମୁଁ କହିଲି ପିଲା କାହିଁ ଏମିତି ପତଳା।
ସେ କହୁଛନ୍ତି ତାଙ୍କର ପ୍ରଥମରୁ ସେ ଏମିତି। ଆଉ ମୁଁ ଭାବିଛି କାଳେ ଆଉ ଟିକେ ବଡ଼ ହେଲେ, 20-22 ବର୍ଷ ହେଲେ କାଳେ ପିଲା ଆମର ଆଉ ଟିକେ ମୋଟା ସୋଟା ହେଇଯିବ ବୋଲି ଆମର ଆଶା ଅଛି। ଆଗକୁ ଦେଖାଯାଉ କ'ଣ ହେବ।
ଆଚ୍ଛା, ସେଦିନ କହୁଥିଲେ ଯେ ସାଇକୁ ଖାଇବାକୁ ଦିଅନ୍ତୁ ଏଇଭଳିଆ, ଯେ ଆଜି କିଛି ଆଉ କହିଲେନି ଯେ ଖାଇବା ପିଇବାରେ କିଛି?
ନା, ଖାଇବାକୁ ତ ସବୁ ଦେଉଛନ୍ତି। ପିଲା ଯେହେତୁ ଦୁର୍ବଳ ଅଛି ଏବଂ ପାଠପଢ଼ା ଟିକେ ରହୁଛି ପ୍ରେସର। ସ୍କୁଲ ପିଲା ଆଜିକାଲି ତ ଜାଣିଥିବେ ପାଠ ପଢ଼ିବାକୁ କେତେ ଭଲ ପାଉଛନ୍ତି। ତେଣୁକରି ତଥାପି ସାଇ ତ ବହୁତ କାମରେ ଟପର ଅଛି। ସେଥିପାଇଁ ଟିକେ ପାଠପଢ଼ା ପ୍ରେସର ହେତୁ ସେ ଟିକେ ଦୁର୍ବଳ ଅଛି। ପାଠପଢ଼ା ସରିଲା ପରେ ସେ ମୋଟା ସୋଟା ହେବ ବୋଲି ଆଶା।
ଆଚ୍ଛା, ଇଏ ଆମେ ଟିକେ ସାଇକୁ ପଚାରିବା ଯେ ସାଇ, ତମେ ଟିକେ ମଝିକି ଆସ ଭାରି, ଆମେ ଟିକେ ଦି ମାଆଙ୍କ ଭିତରେ ପଚାରିବା ଯେ ତମକୁ କିଏ ବେଶୀ ଭଲ ଲାଗୁଛନ୍ତି, ହେଲା କି? ତମ ପାଖରେ ଏବେ ଦୁଇଟା ମା ଅଛନ୍ତି, ଆମେ କହିପାରିବା ଜଣେ ମାଉସୀ ବି ଗୋଟେ ପ୍ରକାର। ଆମେ ତମକୁ କିଏ ବେଶୀ ଭଲ ଲାଗୁଛନ୍ତି ସାଇ?
ଦୁଇ ଜଣ ଯାକ ବହୁତ ଭଲ ଲାଗୁଛି।
ଦୁଇ ଜଣ ଯାକ ବହୁତ ଭଲ?
ହଁ। ନା, ଦୁଇ ଜଣ ଯାକ ବହୁତ ଭଲ। ମୋର ମହର୍ଷି କଲେଜରେ ଆଡ଼ମିସନ୍ ହେଇଛି, ଷ୍ଟ୍ରିମ୍ ମୋର ଅଛି କମର୍ସ।
କମର୍ସ। ଆଚ୍ଛା, ଇଏ ମା ପୁଅଙ୍କ ଯୋଡ଼ିଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି। ଆଉ ଭଗବାନ ଆଶୀର୍ବାଦ ସେଭଳିଆ ଦେବ, ତାଙ୍କ ମା ପୁଅଙ୍କର ବି ଯୋଡ଼ି ଭଲ ଥାଉ। ଆଉ ବହୁତ ମୁଁ ବି ମାନେ ବହୁତ ମାନେ ନିଜ ହୃଦୟରୁ ଭଲ ପାଉଛି ପୂଜାକୁ ବି। ମୋର ସେ ନଣନ୍ଦ ବି ଏପଟରେ ବି ସବୁ ସମ୍ପର୍କ ମୋ ଲାଗିଲା ମୋ ପୁଅ ପାଇଁ ବି। ହଁ, ସବୁ ସମ୍ପର୍କ। ମୁଁ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ପାଖକୁ। ହଁ, ମୁଁ ବି ଯାଇପାରିନଥିଲି ନା ତାଙ୍କ ପାଖକୁ। ଆଉ ଯାହା ହଉ, ଆଜି ବି ଗୋଟେ ଭେଟ ହେଇଗଲା ଭଗବାନ ଦୟାରୁ, ତାଙ୍କ ଜନ୍ମଦିନରୁ ବହୁତ କିଛି ଭେଟ ହେଇଗଲା, ଏତିକି ଆଉ।
ଆଚ୍ଛା, ମାଆଙ୍କୁ କିଛି ମାଗିଲଣି ନା ନାଇଁ? ନା ନାଇଁ, ତାଙ୍କ ଜନ୍ମଦିନରେ ତାଙ୍କୁ କ'ଣ ଦବ?
ଅଛି, ଗିଫ୍ଟ ରଖିଛି, ଦେବି।
ଗିଫ୍ଟ ଗୋଟେ ଦବ ତାହେଲେ?
ହଁ।
ଇଏ ବହୁତ ଖୁସିର ମୁହୂର୍ତ୍ତ, ଆମକୁ ବି ଖୁସି ଲାଗୁଛି ଯେ ଏମିତି ଗୋଟେ ପରିବାର ଆଗକୁ ଚାଲୁ। ଆମେ ସାଇଙ୍କ ବାପାଙ୍କ ବିଷୟରେ, ବାପାଙ୍କ ସହିତ ଟିକେ କଥା ହେବା ଯେ ଏବେ ଆଉ ଗୋଟେ ଖୁସି ଖବର ହେଲା କି ସାଇ ବାପାଙ୍କର ନୂଆ ଚାକିରି ବି ହେଇଛି। ପୁରୁଣା ଚାକିରି ଛାଡ଼ି ସେ ନୂଆ ଚାକିରି ବି କରିଛନ୍ତି, ଭଲ ଦରମା ବି ପାଉଛନ୍ତି। ଇଏ ଖୁସି ଭିତରେ ମାନେ ଯଦି ଆମେ କହିବା ବୋଧହୁଏ ନୂଆ ଚାକିରିଟା ପୁଅ ପାଇଁ ହିଁ ଆପଣ ପାଇଛନ୍ତି ନା କ'ଣ?
ହୁଏତ ହେଇପାରେ, ଭଗବାନଙ୍କର ଆଶୀର୍ବାଦ। ମୁଁ ତ ସବୁବେଳେ ତାଙ୍କରି ଭରସାରେ ରହିଛି। ହୁଏତ ପୁଅର ପାଇଁ ହେଇଥାଇପାରେ କିମ୍ବା ପୂଜାର ବି ଆଶୀର୍ବାଦ ଥାଇପାରେ, ତା ପାଇଁ ବି ହେଇଥାଇପାରେ। କାହିଁକିନା ସେ ଯେତେବେଳେ ବି ପୂଜା ମୋତେ ଫୋନ୍ କରେ, ସବୁବେଳେ ମୋତେ କୁହେ, ଭାଇ ବ୍ୟସ୍ତ ହୁଅ ନା, ସବୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି, ପୂଜାକୁ କହିଥିଲି, ପୂଜା ମୁଁ ଚାକିରି ଛାଡ଼ି ଦେଇଛି। ନା ଭାଇ କ'ଣ କରିବ? ମୁଁ କହିଲି ଚାଲିଛି ଯୋଗାଡ଼, କେଉଁଠି ହେଇନି। ଯେଉଁଦିନ ବି ଚାକିରି ପାଇଲି, ପୂଜାକୁ କହିଲି, ପୂଜା ମୁଁ ଗୋଟେ ଜାଗାରେ ବର୍ତ୍ତମାନ କାମ କରୁଛି। ସେ ବି ଖୁସି ହେଲା, କହିଲା ଭାଇ ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ହଇରାଣ ହେଇନି। ବିପଦ ବେଳେ ବି ଠାକୁର ବି ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ସବୁ ବିପଦକୁ ବି ପାର ହେଇକି ପଳେଇଛି।
ଚାକିରିଟି ଆପଣଙ୍କର ମାନେ କ'ଣ ପାଇଁ ଚାଲିଗଲା ନା କେମିତି କ'ଣ ହେଲା?
ଚାକିରି କଥା ସେଇଟା ନ କହିବା ଟିକେ ଭଲ ହେବ, ସେଇଟା ମୋ ପର୍ସନାଲ୍ ଇଏ ଉପରେ। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ଭଗବାନ ଚାହିଁଛନ୍ତି ମୁଁ ସେଠୁ ଛାଡ଼ିଲେ ଅଲଗା ଜାଗାରେ ଭଲ ଜାଗାରେ ଜଏନ୍ କରିବି। ଯାହା ବି ହେଇଛି ଭଲ ହେଇଛି।
ଆଚ୍ଛା, ପୂଜା ଆସିକି କ'ଣ କହିଲେ ଆଜି ଜନ୍ମଦିନ କଥା?
ପୂଜା ଆକ୍ଚୁଆଲି ତାର ଜନ୍ମଦିନ ମୁଁ ଜାଣିନଥିଲି। ମୁଁ ହଠାତ୍ କାଲି ଫୋନ୍ କଲାବେଳକୁ ପୂଜା କହିଲା ଭାଇ, ପହରଦିନ ରାତିରେ ଫୋନ୍ କଲି। ମୁଁ କହିଲି ପୂଜା କ'ଣ 2-4 ଦିନ ହେଲା ଗ୍ୟାପ୍ ଥିଲା, କଥାବାର୍ତ୍ତା ହେଇନଥିଲି, ମୁଁ ଟିକେ ବ୍ୟସ୍ତରେ ଥିଲି। କହିଲା ମୁଁ ଫୋନ୍ କଲି, କ'ଣ ଫୋନ୍ ଫାନ୍ କରୁନୁ, ଭାଇକି ଭୁଲିଗଲୁ? କହିଲା ନା ଭାଇ, ମୁଁ ଟିକେ ବ୍ୟସ୍ତ ଥିଲି, ମୋ ଦେହ ଭଲ ନଥିଲା, ଆଉ ମୋର ଜନ୍ମଦିନ କାଲି, ମୁଁ ଟିକେ ଜଗନ୍ନାଥ ପାଖକୁ ଯିବି। ମୁଁ କହିଲି ତାହେଲେ ତୋ ଜନ୍ମଦିନ, ତୁ ଜଗନ୍ନାଥ ପାଖକୁ ଆସି ଫେର ଘରକୁ ଆସି ଜନ୍ମଦିନ ପାଳିବା। କହିଲା ହଁ ଭାଇ, ମୁଁ ଯାଇକି ପରଦିନ ପହଞ୍ଚିବି ସକାଳେ ତୁମ ଘରେ, ସେଇଠି ଜନ୍ମଦିନ ପାଳିବା। ମୁଁ କହିଲି ତା ଆସେ ଏଇଠି ତୋର ଜନ୍ମଦିନ ପାଳିବା। ଆମର ତ ମଙ୍ଗଳବାର ବିନା ପିଆଜ ରସୁଣ ସାଧା, ଗୋଟେ ଡାଲମା ଭାତ କରି ଖାଇ ପିଇକି ଭାଇ ଘରକୁ ଯିବୁ। କହିଲା ହଁ, ମୁଁ ଭାଇ ଯାଇକି ପହଞ୍ଚିବି। ଆଉ ସିଏ ଆସିବ ବୋଲି କାଲି ରାତିରୁ ହିଁ ମୁଁ ମାନେ ପୁରା ଖୁସି। ଆମେ ଦୁଇ ଜଣ ଯାକ ସଫାସଫି କରି ଆସିବ, କ'ଣ କେମିତି କରିବୁ, କେକ୍ ଆଣିବା କି କ'ଣ ଆଣିବା, ଆମର ରାତି ସାରା ଡିସ୍କସନ୍ ଚାଲିଛି। ସକାଳୁ ବି ଉଠିକି ମାର୍କେଟିଂ ଯାଇ ଯାହା ପରିବାପତ୍ର ଧରିକି ଆସି ତାର ରୋଷେଇ ହେବ, କ'ଣ କରିବା, କେମିତି କ'ଣ କରିବା, ତାରି ଧନ୍ଦାରେ ହିଁ ଲାଗିଛୁ। ଆଉ ସେଇ ସମୟ ବି ଆସିଗଲା, ସିଏ ଆସିକି ଘରେ ପହଞ୍ଚିଗଲା। କିନ୍ତୁ ଏତିକି ସେ ଘରକୁ ପଶିଲା ବେଳେ ମୁଁ ଦେଖିପାରିଲିନି ତାକୁ, କାହିଁକିନା ମୁଁ ସେତେବେଳେ ବାଥରୁମ୍ରେ ଥିଲି। ତ ସିଏ ସେତେବେଳେ ଘର ଭିତରକୁ ପଶି ଆସି, ଯାହା ବି ହଉ, ମୁଁ ତ ଘର ଭିତରେ ତ ମୋ ଭଉଣୀକି ପାଇଲି, ସେଇଟା ବଡ଼ ଖୁସି ଲାଗୁଛି। ଆଉ ତା ଜନ୍ମଦିନରେ ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଏତିକି ଭିକ୍ଷା କରୁଛି, ତାର ସମସ୍ତ ଦୁଃଖ କଷ୍ଟ ସେ ଜଗନ୍ନାଥ ହିଁ ତାର ବୁଝିବେ, ଆମେ କେହି ନୁହଁ। ସବୁ ଭଗବାନଙ୍କ ଆଶୀର୍ବାଦ ଚାଲିଛି। ଆଉ ତାର ଆଗକୁ ଯାହା ବି ହେବ, ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଭାଇ ହିସାବରେ ମୁଁ ଏତିକି ମୁଁ ମୋର ଧନ ନାହିଁ, କିନ୍ତୁ ମନଟା ଅଛି। ମୋ ସକ୍ଷମ ଅନୁସାରେ ଯେତେବେଳେ ସେ ଭାଇ ବୋଲି ଡାକିଦେବ, ମୁଁ ତା ପାଖରେ ଠିଆ ହେଇଥିବି ମୋ ସକ୍ଷମ ଅନୁସାରେ। ମୁଁ କହିବିନି ଯେ ପୂଜା ମୁଁ ଏମିତି କରିଦେବି, ସେମିତି କରିଦେବି। ମୋ ସକ୍ଷମ 5 ହଉ, 2 ହଉ କି କେଉଁଠି ଘରକୁ ନେଇ ଆସିଲି, କ'ଣ କଲି, ମୋ ସକ୍ଷମ ଅନୁସାରେ ମୁଁ ସବୁବେଳେ ତା ସହିତ ଅଛି। ଆଉ ମୋ ସୁଖରେ ବି ସେ ଅଛି, ମୋ ଦୁଃଖରେ ବି ସେ ଅଛି।
ଏବେ ସାଇ ପ୍ରତି କ'ଣ ପ୍ରେସର ରହୁଛି? ପାଠପଢ଼ା ପ୍ରେସର?
ନାଇଁ, ତାର ପ୍ରେସର ଶୁଣନ୍ତୁ, ପ୍ରତ୍ୟେକ ବାପା ମା' ଯେଉଁ କୁହନ୍ତି ଆମେ ଆମ ଛୁଆଙ୍କୁ କେହି କିଛି ଗାଳି କରୁନା, କିଛି କହୁନା, ସେ ସେଇଟା ଭୁଲ ଧାରଣା। ମୁଁ ବି ଏବେ ବି କହୁଛି, ମୁଁ ବି ଏବେ ବି ତାକୁ ଗାଳି କରୁଛି, କିନ୍ତୁ ତାର ଯେଉଁଟା ଶିକ୍ଷା ଜିନିଷ, ନୈତିକ ଶିକ୍ଷା ଜିନିଷ, ସେଇ ବିଷୟରେ ମୁଁ ତାକୁ ଏବେ ବି ଗାଳି ଦେଉଛି। ଜିନିଷଟା କେଉଁଠି ସାଇଜ୍ ହେଇକି ରହିବ, ସେ ନିଜକୁ କେମିତି ପରିଷ୍କାର ରଖିବା, ସେଇ ଜିନିଷ ଉପରେ ପ୍ରତ୍ୟେକ ବାପା ମା' ତାଙ୍କ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ମୁଁ ବି ଗାଇଡ଼ରେ ରଖୁଛି। ପାଠ ପଢ଼ା ଉପରେ ସେଇଟା ତା ଉପରେ ନିର୍ଭର, ସିଏ ଯେମିତି ଚାହିଁବ ସେମିତି ପାଠ। ସେ ଯଦି ମନ ଦେଇକି ପାଠ ପଢ଼ିବ, ଭଲ ପାଠ ପଢ଼ିବ। ଯେଉଁଟାକି ଆଜି ତା ରେଜଲ୍ଟ ବାହାର ଆସିଛି। ସେ ଯେଉଁ ଭୟରେ ପଳେଇଥିଲା ଘରୁ, ସେଟା ସିଏ ଯାଇନଥିଲା, ସେଟା ଜଗନ୍ନାଥଙ୍କର ଗୋଟେ ଲୀଳା ଥିଲା। ତୁ ଯା ଏମିତି, ତୋତେ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ମିଳିବ, ତୋତେ ନୂଆ ପରିବାରଟେ ମିଳିବ, ତୋ ଘର ଲୋକଙ୍କୁ, ତୋ ବାପା ମାଆଙ୍କୁ ବି ନୂଆ ସାଥୀ ବନ୍ଧୁଟେ ମିଳିବ, ନିଜ ସମ୍ପର୍କ ଭିତରେ ଗଢ଼ା ହେବ। ସବୁ ଜଗନ୍ନାଥଙ୍କର ଲୀଳା ଥିଲା, ଆଉ ସେଇଟା ହିଁ ଘଟିଗଲା। ଆଉ ତା ରେଜଲ୍ଟ ବି ଭଲ ଆସିଛି। ଯେଉଁ କଲେଜ ବି ମୁଁ ଆଶା କରୁଥିଲି, ସେଇ କଲେଜରେ ବି ତାର ଫାଷ୍ଟ ସିଲେକ୍ସନରେ ଆସିଛି ମହର୍ଷି କଲେଜରେ। ତାର ଆଡ଼ମିସନ୍ ବି ମହର୍ଷି କଲେଜରେ ମୁଁ କରିସାରିଛି। ସିଏ ବି ଗୋଟେ ବଡ଼ ଦୁଃଖରେ ଆଲେ କଲେଜ ଯାଇଛି ଆଡ଼ମିସନ୍ କରିବା ପାଇଁ, ପାଖରେ ଟଙ୍କାଟେ ନାହିଁ, କିନ୍ତୁ ଫର୍ମ ଧରିକି ସବୁ କଥା ସରିଲାଣି। କଲେଜରେ ରୋଲ୍ ନମ୍ବର ଦେଇଦେଲେ, ଆପଣ ଯାଆନ୍ତୁ ଅନଲାଇନ୍ରେ ପେମେଣ୍ଟ କରିବେ। ମୋ ପାଖରେ ଟଙ୍କାଟେ ନାହିଁ। ମୋ ସାଙ୍ଗରେ ଯାହାକୁ ଧରିକି ଯାଇଥିଲି, ସିଏ ମୋତେ ଗାଳି କଲା, ତୁ ପାଖରେ ଟଙ୍କାଟେ ନେଇ ଆସୁଛୁ ଆଡ଼ମିସନ୍ କରିବା ପାଇଁ। ମୁଁ କହିଲି ତୁ ବ୍ୟସ୍ତ ନା, ମୁଁ ଯାହାକୁ କହିକି ଆସିଛି ସେ ଯୋଗାଡ଼ କରିଦେବ। ମୁଁ ଆସିକି ଯେଉଁ ସାଇବର କ୍ୟାଫେରେ ଅନଲାଇନ୍ରେ ପେମେଣ୍ଟ ହେବ, ସାଇବର କ୍ୟାଫେରେ ପହଞ୍ଚିକି ଜଣକୁ ଫୋନ୍ କଲି। ମୁଁ କହିଲି ପଇସା ପଠା, ପୁଅର ଆଡ଼ମିସନ୍ କରିବି। ସାଙ୍ଗେ ସାଙ୍ଗେ ପଇସା ପଠେଇଲା, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲି। ସେ ସବୁ ମୁଁ ଭଗବାନଙ୍କ ଆଶୀର୍ବାଦରେ ହିଁ ଚାଲିଛି। ସେ ଯାହା କରୁଛନ୍ତି ଭଲ ପାଇଁ କରୁଛନ୍ତି, ଯାହା କରିବେ ବି ଭଲ ପାଇଁ କରିବେ। ଆଉ ସାଇର ପାଠପଢ଼ା ସେ ହିଁ ବୁଝିବେ, ସେ କେମିତି ପାଠ ପଢ଼ୁଛି, କ'ଣ କରୁଛି, ସେ ନିଜେ ତା ଉପରେ ମୁଁ ଛାଡ଼ି ଦେଇଛି। ତୁ କ'ଣ ପଢ଼ିବୁ, କେମିତି ପଢ଼ିବୁ, ତୁ ମୁଁ ହେଲି ହଁ କେଉଁଠି ବାପା ଏଇଠି ଏଇ ଜିନିଷଟା ଦରକାର, ମୁଁ ସେଇଟା ଯୋଗେଇଦେବି, କିନ୍ତୁ ତୋତେ ପାଠଟା ତ ମୁଁ ପେଇପାରିବିନି ନା, ପାଠଟା ତୁ ତୋ ହିସାବରେ ପଢ଼ିବୁ।
କ'ଣ ଇଚ୍ଛା ଅଛି ସାଇ ବଡ଼ ହେଲେ କ'ଣ ହବ?
ସିଏ ଦୁଇଟା ଆଶା ରଖିଛି, ତ ଗୋଟେ ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବ, ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବ। ସେଥିପାଇଁ ସେ କମର୍ସକୁ ପ୍ରିଫରେବୁଲ୍ ଦେଇଛି। ତାର ଟ୍ୟୁସନ୍ ମାଷ୍ଟର ଯିଏ ଥିଲେ ରାକେଶ ବୋଲିକି, ସାନ ଭାଇ ଭଳିଆ, କ୍ଲାସ୍ 4ରୁ ସେ ପଢ଼େଇ ଆସୁଛି। ସେ ଟ୍ୟୁସନ୍ ମାଷ୍ଟର ନୁହଁ, ଆମ ଘର ଫ୍ୟାମିଲି ଭଳିଆ, ସେ ତାକୁ ସାନ ଭାଇ ଭଳିଆ ସେ ପାଠ ପଢ଼ାଏ। ସିଏ ବି କହିଲା କରିବୁ ବ୍ୟାଙ୍କିଙ୍ଗ କର, ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର। ସେ ତାରି ଅନୁସାରେ ସେ ତାର ଚଲେଇଛି ତା।
ଏବେ ଆମେ ପୂଜା ପଚାରିବା ଯେ ପୂଜା, ତମ ପୁଅ ବଡ଼ ହେଲେ କ'ଣ ହବ ଆଉ କ'ଣ ଚାହୁଁଛ ତମେ ତାର ଖୁସି?
ପାଠପଢ଼ାକୁ ନେଇକି ତ ଆଜିକାଲି ଜାଣିଥିବ, ରେଜଲ୍ଟକୁ ନେଇକି ତ ଆମେ କେଉଁଠି ଯାଇକି ଯେଉଁ ଚାକିରି କରିପାରିବା। ମୁଁ ଏଇ ଗୋଟେ କଥା କହିବି ଯେ ସାଇ ଯଦି ମନ ଧ୍ୟାନ ଦେଇକି ପାଠ ପଢ଼ିବ, ତାହେଲେ ଗୋଟେ ଭଲ ଚାକିରି କରିବ। ଯେମିତି ଓଡ଼ିଶାରେ ସମସ୍ତେ ଭଲ ଚାକିରି କରିକିରି, କିଏ ପୋଲିସ ହଉ, କିଏ ଆର୍ମି ହଉ, କିଏ ଡକ୍ଟର ହଉ, କି ଯାହା ବି ହଉ, ଯଦି ପାଠପଢ଼ାକୁ ନେଇକି ଆମକୁ ଚାକିରି ଦେବେ, ସେମିତି ଇଏ ଯଦି ଭଲ ପାଠ ପଢ଼ିବ, ଆଗକୁ କିଛି ଖରାପ ଜିନିଷ ନ ଆକ୍ସେପ୍ଟ କରିକି ଭଲ ପାଠ ପଢ଼ିକି ସବୁ ଭଲ କାମ କରିବ, ତାହେଲେ ଭଲ ଚାକିରିଟେ ପାଇବ ଏବଂ ଭାଇଙ୍କର ଯେଉଁ ଆଶା ଅଛି ସେଇଟା ବି ପୂର୍ଣ୍ଣ ହେଇଯିବ।
ଆଚ୍ଛା, ଏବେ ସାଇ ତମ ପାଳି, ତମେ କ'ଣ ଚାକିରି କରିବ ଆଉ ବାପା ମାଙ୍କର ସ୍ୱପ୍ନ ପୂରଣ କରିବ କେମିତି?
ମୁଁ ବ୍ୟାଙ୍କିଙ୍ଗ କରିବା ଇଚ୍ଛା ଅଛି, ତାପରେ ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ଆଚ୍ଛା, ଏବେ ପଢ଼ାପଢ଼ି କେମିତି ଚାଲିଛି? ତମକୁ ବାପା ମା କ'ଣ କହୁଛନ୍ତି? ଏବେ ପ୍ରେସର କିଛି ଲାଗୁଛି?
ନା।
ଆଚ୍ଛା, ଯୋଉ ବାପା ମାଙ୍କୁ ଛାଡ଼ିକି ପଳେଇଥିଲା, ଏବେ କ'ଣ ଲାଗୁଛି? ମାନେ କେତେ ବଡ଼ ଭୁଲ ଏଇଟା ହେଇଥିଲା ନା ନାଇଁ କ'ଣ?
ଭୁଲ ହେଇଯାଇଥିଲା ଗୋଟେ ବହୁତ ବଡ଼।
ଭୁଲ ହେଇଥିଲା।
ବାପା ମା ପାଖରେ ଥିଲେ ସବୁ କିଛି।
ଆଚ୍ଛା, ଏବେ ବାପା ମା ଆସିଲା ପରେ ଟିକେ ଭଲ ପାଇବା ବଢ଼ିଯାଇନି?
ହଁ।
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 କେମିତି କ'ଣ ଭଲ ପାଇବା ଦେଖୁଛ?
ଆଗରୁ ଭଲ ପାଇବା ବେଶୀ ହେଉଛି ଏବେ, ମାନେ ଏତେ ବି ପ୍ରେସର୍ ନାହିଁ। ମାନେ କେବେ ବି ପ୍ରେସର୍ ଦିଅନ୍ତିନି ବାପା ମା ପଢ଼ା ଉପରେ। ନିଜେ ଯେଉଁ ଭଳିଆ ପଢ଼ିବି ସେଇଭଳିଆ ହିଁ ମାର୍କ ଆସିବ ସେ କୁହନ୍ତି।
ଆଚ୍ଛା, ଏ ସାଇ, ଯୋଉ ବାପା ମା ପ୍ରେସର କରନ୍ତି, କ'ଣ ପାଇଁ କରନ୍ତି ଟିକେ ଜାଣିପାରିଲନି? ଯେ ଯୋଉ ପୁଅମାନଙ୍କ ଉପରେ ବାପା ମା ପ୍ରେସର କରନ୍ତି ଯେ ତୁ ପଢ଼େ, ରାଗନ୍ତି, ଇଏ କରନ୍ତି, ଏସବୁ କ'ଣ ପାଇଁ କରାଯାଏ ଜାଣିପାରିଲ?
ସେଇଟା ରେଜଲ୍ଟ ଉପରେ ହିଁ ଆସେ।
କ'ଣ ସେଟା କୁହ ଯେ।
ବାପା ମା ଏଇଥିପାଇଁ ଖାଲିରେ ତ କେବେ କାହା ପ୍ରେସର୍, ଆମେ ଆଗକୁ ବଢ଼ିଲେ, ବଡ଼ ହେବା ଧୀରେ ଧୀରେ, ତ ସବୁ ଜିନିଷ କେମିତି ଜାଣିବା, ଠିକ୍ରେ କେମିତି କରିବା, କାରଣ ଆମେ ଆଗକୁ ବଡ଼ ହେଲେ ତ ସବୁବେଳେ ବାପା ମା' ପାଖରେ ରହିବା ନା, କେଉଁଠି କାମ ପାଇଁ ଯିବା, କୁଆଡ଼େ ଅଲଗା ଜାଗାକୁ ଯିବା, ତ ସେଇ ଟାଇମ୍ରେ ଯେତେବେଳେ ବାପା ମା' ନଥିବେ, ତାଙ୍କ ଶିକ୍ଷାଟା ଆମକୁ ସାହାଯ୍ୟ ଦେବ।
ଆଚ୍ଛା, ତମେ ଏବେ ଭଲ କି ପଢୁଛ?
ହଁ।
କେତେ ରାତି ଯାଏଁ ପଢୁଛ, କେମିତି କଣ ପଢୁଛ?
ଏବେ ବେଶୀ ରାତି ଯାଏଁ ପଢ଼ୁନି, କଲେଜ ତ ଏବେ ଖୋଲିନି, କଲେଜ ଖୋଲିଲେ ବେଶୀ ଯାଏଁ।
ଆଚ୍ଛା, କ'ଣ ସ୍ୱପ୍ନ ଅଛି ପୁଅ ପାଇଁକା ଆଉ କେମିତି ଭଲ ପାଇବା ଦଉଛ? ଏବେ ତ ଖାଇବା ପିଇବା ଜୋରସୋର ହଉଥିବ ତାର।
ନାଇଁ, ବହୁତ ତ ତାକୁ ଭଲ, ପୁଅ ଯେହେତୁ ତାକୁ ବହୁତ ଭଲ ପାଉଛି। ଆଉ ଏବେ ବି ସୁଦ୍ଧା ମୁଁ ତାକୁ ଟିକେ ରଖୁଛି, ଏଇଟା ପାଠ ଟିକେ ଧନ ପଢ଼ରେ, ତୋର ତ ଏବେ ଆଡ଼ମିସନ୍ ହେଇଗଲାଣି, ଦେଖିକି ତ ପଢ଼, ଭଲ ମନ୍ଦ କର। ଏବେ ତୋର କ୍ଲାସ୍ଟା ମାନେ ଜାଣିକିନି ଏବେ ତୋର ଷ୍ଟାର୍ଟ ହେଲା, +2ରୁ ତୋର ଷ୍ଟାର୍ଟ ହେବ। ତୁ ଯେମିତି ଭଲ ପାଠ ପଢ଼ିବୁ, ତୋର ଭଲ ଚାକିରି ବି ତୋ ପାଇଁ ଥୁଆ ହେଇଥିବ। ଯେମିତି ବାପା ଯେଉଁଭଳିଆ ପରିଶ୍ରମ କରୁଛନ୍ତି ତୋ ପାଇଁ, ବାପା ମା' ପାଇଁ, ସମସ୍ତଙ୍କ ପାଇଁ ମନ ଖୁସି ରଖିବୁ ଯଦି, ସେମିତି ଭଲ ଲାଗିବ। ଆଉ ଏତିକି ବୁଝଉଛି। ଏବେ ବି ମୁଁ ତାକୁ କହୁଛି କି ଧନ ଏମିତି ପଢ଼, ସେମିତି ପଢ଼, ସେ ବି ମାନେ କହେ ହଁ ହଁ ମୁଁ କରୁଛି କରୁଛି, ଏମିତି ତାର।
ଆଚ୍ଛା, ଆଉ ରାଗୁନାହାନ୍ତି?
ନାଇଁ, ସିଏ ତ ବେଳରୁ ସେ ରାଗେ ନାଇଁ, ମୁଁ ଟିକେ ତା ପ୍ରତି ରଖେ, ଯେହେତୁ ମୋ ପୁଅଟା, ମୁଁ ତାକୁ ମା ନା, ତେଣୁ ମୋ ପୁଅ ଭଲ ଲାଇନ୍ରେ ଯାଉ, ଭଲ ଟିକେ ପାଠ ପଢ଼ୁ, ମୋ ବାପା ମାଆଙ୍କର ମାନେ ଇଏ ରହୁ, ସମ୍ମାନ ରହୁ, ଏଇଆ ଆଉ। ହଁ।
ତ ତା ସ୍ୱପ୍ନ ସେ ଯାହା କରିବ କରୁ ନା?
ହଁ, ସିଏ ଯାହା କରିବ କରିବ, ତା ଇଚ୍ଛା ଅନୁସାରେ ସେ ଯେଉଁଟା ତା ପଢ଼ିବ, ଯାହା କରିବ, ଆଉ ତା ଅନୁସାରେ ତା ଚାକିରି ଯାହା ପାଇବ, ସେଥିରେ ଆମେ ବହୁତ ଖୁସି ଅଛୁ।
ଠିକ୍। ଦେଖୁଥିଲେ, ଇଏ ଥିଲା ନୂଆ ପରିବାରର ନୂଆ କାହାଣୀ। ଇଏ ଥିଲେ ସାଇ ଆଉ ତାଙ୍କ ମା ଆଉ ତାଙ୍କ ଆଉ ନୂଆ ମା ପୂଜା ମାଙ୍କ କାହାଣୀ। ଇଏ କାହାଣୀ ଦେଖୁଥିଲେ କେଉଁଭଳି ଭାବେ ପରିବାର ସବୁ ପୁରା ଏକାଠି ହେଇଛନ୍ତି, ଜନ୍ମଦିନ ସେଲିବ୍ରେଟ୍ କରାଗଲା। ପୂଜା ବର୍ତ୍ତମାନ ପାଇଁ ଗୋଟେ ନୂଆ ପରିବାର ପାଇଛନ୍ତି ଆଉ ଗୋଟେ ସାଇଙ୍କ ପରିବାରକୁ ଆଉ ଗୋଟେ ନୂଆ ପରିବାର ବି ମିଳିଛି। ଇଏ ଗୋଟେ ଗିଫ୍ଟ ବର୍ତ୍ତମାନ ପାଇଁ।
ଜନ୍ମଦିନରେ ଆଜି ମୋ ଭଉଣୀର ଜନ୍ମଦିନରେ ଭାଇ ତରଫରୁ ଛୋଟିଆ ଉପହାର, ମୋ ସକ୍ଷମ ଅନୁସାରେ ମୋ ଭଉଣୀକୁ ମୁଁ ଆଜି ଜନ୍ମଦିନ ଉପହାର ଦେଇଛି, ଆଉ ମୋ ଆଶା ସେ ଖୁସିରେ ଏଟାକୁ ଗ୍ରହଣ କରିବ।
ଆପଣ ଟିକେ କହିଦିଅନ୍ତୁ କେତେ ଖୁସି ଅଛନ୍ତି ଭାଇ ଗିଫ୍ଟ।
ଭାଇଙ୍କ ଗିଫ୍ଟ ପାଇକି ତ ବହୁତ ଖୁସି। ମୁଁ ଚାହୁଁଛି ସବୁବେଳେ ଭାଇଙ୍କର ଭଲ ପାଇବା ମୋ ପ୍ରତି ଥାଉ ଏବଂ ମୋ ଭାଇକି ଯେମିତି ତାଙ୍କ ଚଲାପଥ କେତେବେଳେ କଣ୍ଟା ନ ହୋଇ ସବୁବେଳେ ଫୁଲ ହେଇକି ବିଛେଇକି ଥାଉ। ମୋ ଆଶୀର୍ବାଦ ଅଛି ମୋ ଭାଉଜଙ୍କ ଉପରେ ଅଛି, ମୋ ପୁଅ ଉପରେ ଅଛି ଏବଂ ଭାଇ ଉପରେ ଅଛି। ଆଉ ଆମର ତ ଝିଅ ବି ନାହାନ୍ତି, ଯାଇଛନ୍ତି ସ୍କୁଲ ଯାଇଛନ୍ତି, ତାଙ୍କ ଉପରେ ବି ଆଶୀର୍ବାଦ ଅଛି। ଏମିତି ମୋ ଭାଇ ଆଉ ଭାଉଜଙ୍କର କଠିନ ପରିଶ୍ରମର ମୂଲ୍ୟ ସେ ଭାଇ ଭଉଣୀ ଦୁଇ ଜଣ ରଖିବେ ବୋଲି ମୋର ଆଗକୁ ଆଶା ଅଛି। ଆଉ ତାଙ୍କର ଗିଫ୍ଟ ପାଇକି ବି ମୁଁ ଖୁସି ଅଛି। ଭାଇ ଯାହା ବି ଦେଲେ, 5 ଟଙ୍କାର ଦେଉ, 10 ଟଙ୍କାର ଦେଉ, ମୁଁ ଖୁସି, କିନ୍ତୁ ଗିଫ୍ଟ କିନ୍ତୁ ମୋ ପାଇଁ ପହଞ୍ଚିବା ନିହାତି ଦରକାର।
ଇଏ ସମ୍ପୂର୍ଣ୍ଣ କାହାଣୀ ଦେଖିଲେ। ଆମେ ଆଶା କରୁଛୁ ଯେଉଁ ବାପା ମାଆଙ୍କ ପୁଅମାନଙ୍କର ଯେଉଁ ପିଲାମାନଙ୍କ ପ୍ରତି ବାପା ମାଆଙ୍କର ଯେଉଁ ଅନାବିଳ ସ୍ନେହ ଥାଏ, ସେମାନଙ୍କୁ ମାନେ ପୁଅ ଝିଅମାନେ ବୁଝିପାରନ୍ତିନି। ବାପା ମା' ଯେଉଁ ଗାଳି କରନ୍ତି କି ତାଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ଯେଉଁ ସମୟରେ ତାଙ୍କୁ ଯେଉଁ ଶିକ୍ଷା ଦିଅନ୍ତି, ହୁଏତ କିଛି ସମୟରେ କିଛି ପିଲା ତାକୁ ବୁଝିପାରନ୍ତିନି, ତାଙ୍କୁ ଖରାପ ଅର୍ଥରେ ଭାବନ୍ତି କି ଆମ ବାପା ମା' ଆମକୁ ଭଲ ପାଉନାହାନ୍ତି, ଭାବନ୍ତି କି ବୋଧହୁଏ ଅନ୍ୟର ଯେଉଁ ଅନ୍ୟ ପିଲାମାନଙ୍କ ବାପା ମା' ବହୁତ ସ୍ନେହ କରୁଛନ୍ତି, ଆମ ବାପା ମା' ଆମକୁ ଗାଳି କରୁଛନ୍ତି, ବୋଧହୁଏ ଆମର ଖରାପ ଚାହୁଁଛନ୍ତି। କିନ୍ତୁ ତାର କିଛି ଓଲଟା ହେଇଥାଏ, କାହିଁକିନା ବାପା ମା' ଗାଳି ନ କଲେ ପିଲାମାନେ ଠିକ୍ ବାଟକୁ ଆସି ପାରନ୍ତି ନାହିଁ ବୋଲି ବାପା ମା' ଗାଳି କରନ୍ତି। ତେଣୁକରି ଆମେ ଆଶା କରିବୁ ସାଇ ବହୁତ ଭଲ ପାଠ ପଢ଼ିବ ଆଉ ବହୁତ ଆଗକୁ ଯିବ ଆଉ ଓଡ଼ିଶାର ନାଁ ରଖିବ ଆଉ ଗୋଟେ ଭଲ ଚାକିରି କରିକି ଦେଖେଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।